ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏବେ ଆମେ ଓଡ଼ିଶା ITI ଏଡ଼ମିସନ୍ର ଫେଜ୍ 1 ଏବଂ ଫେଜ୍ 2 ଦୁଇଟା ବିଷୟରେ ଆଲୋଚନା କରିବା। ଏହି ଆଲୋଚନା ମାଧ୍ୟମରେ ଆମେ ଗୋଟେ ଅନ୍ଦାଜ କରିପାରିବା, ଅନୁମାନ କରିପାରିବା ଯେ କେତେ କଟ୍ ଅଫ୍ ମାର୍କ ଯାଇପାରେ, ଫେଜ୍ 2ର ସିଲେକ୍ସନ୍ରେ କେତେ କଟ୍ ଅଫ୍ ମାର୍କଟା ଯାଇପାରେ। କାରଣ ଫେଜ୍ 1ରେ କେତେ ପିଲା ଆପ୍ଲିକେସନ୍ କରିଥିଲେ, ଫେଜ୍ 2ରେ କେତେ ପିଲା ଆପ୍ଲିକେସନ୍ କରିଛନ୍ତି, ଫେଜ୍ 1ରେ ଆପ୍ଲିକେସନ୍ କରିଥିବା ପିଲାଙ୍କ ଭିତରୁ କେତେ ଆଡ଼ମିସନ୍ ହେଇଯାଇଛି, ତ ଆଉ କେତେ ସିଟ୍ ରହିଲା, ସେଇ ହିସାବରେ ଫେଜ୍ 2ରେ କେତେ ପିଲା ଆଉ ଆଡ଼ମିସନ୍ ନେବେ, ମାନେ ଫେଜ୍ 2ରେ ଆଉ କେତେ ସିଟ୍ରେ ଆଡ଼ମିସନ୍ ରହିବ ଆଡ଼ମିସନ୍ ପିଲାଙ୍କ ପାଇଁ ଏବଂ କେତେ କଟ୍ ଅଫ୍ ମାର୍କ ଯାଇପାରେ, ଆମେ ତା'ର ଗୋଟେ ଏବେ ଷ୍ଟାଟିଷ୍ଟିକ୍ସଟା ଦେଖିବା। ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ଡେଟ୍ଟା ରହିଛି ଏଠି, ଭଲ ଭାବେ ଦେଖ ପିଲାମାନେ, 12/6/2023। ଏ ଯେଉଁ 12 12 ଯେଉଁଟା ରହିଛି, ଏଇଟା ଡେଟ୍, ତାପରେ 6, ତାପରେ 2023 ବା ଏଠି ଲାଷ୍ଟରେ ମଧ୍ୟ ଏଠି ଦେଖ ପିଲାମାନେ, ଡେଟ୍ ରହିଛି କେଉଁ ନା 12 ଜୁନ୍ 2023 ପର୍ଯ୍ୟନ୍ତ। ଅର୍ଥାତ୍ ଫାଷ୍ଟ ଫେଜ୍ର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଥିଲା 9 ଜୁନ୍ 2023 ଏବଂ ସେକେଣ୍ଡ ଫେଜ୍ର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 13 ଜୁନ୍ 2023ରୁ 15 ଜୁଲାଇ 2023। ତେଣୁ ଦେଖନ୍ତୁ, 9 ଜୁନ୍ ଯେଉଁଟା ଫାଷ୍ଟ ଫେଜ୍ର ଲାଷ୍ଟ ଡେଟ୍ ଥିଲା 9 ଜୁନ୍ 2023, ତ ସେଇ ହିସାବରେ ଏଇଟା ଯେଉଁ ମୋ ପାଖରେ ଡାଟାଟା ରହିଛି, ଏଇଟା ଦେଖ, 12 ଜୁନ୍ 2023 ପର୍ଯ୍ୟନ୍ତ ରହିଛି, 1 ଏପ୍ରିଲରୁ 12 ଜୁନ୍ 2023। ତ ଦେଖ, ଏଇ 12 ଜୁନ୍ 2023, ଅର୍ଥାତ୍ ଯେଉଁ 9 ଜୁନ୍ 2023 ଲାଷ୍ଟ ଡେଟ୍ ଥିଲା, ସେଇ 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ରାତି 11ଟା ଭିତରେ ଟୋଟାଲ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏଠି ଭଲ ଭାବେ ଦେଖ, ଟୋଟାଲ୍ ରେଜିଷ୍ଟ୍ରେସନ୍ ହେଇଥିଲା 40,057 ଏବଂ ଏଇ ରେଜିଷ୍ଟ୍ରେସନ୍ ଭିତରୁ ଆପ୍ଲିକେସନ୍ ସଂଖ୍ୟା ରହିଛି ଏଇଟା। ଏଇ ଯେଉଁ 4 ନମ୍ବର ଏବଂ 5 ନମ୍ବର, ଏଇ ଦୁଇଟା ମିଶିଲେ ହେଉଛି ଟୋଟାଲ୍ ଆପ୍ଲିକେସନ୍ ସଂଖ୍ୟା। ରେଜିଷ୍ଟ୍ରେସନ୍ ସମସ୍ତେ କରିଥିବେ, କିନ୍ତୁ ଆପ୍ଲିକେସନ୍ ସମସ୍ତେ କରିଥିବେ ତା'ର କିଛି ମାନେ ନାହିଁ। ତେଣୁ ଏଠି ଆପ୍ଲିକେସନ୍ ଥିଲା 40,000, କେତେ ରହୁଛି ଏଠି ଟୋଟାଲି? 40,000 ନାଇଁ, 30,000। ଏଠି ଦେଖ ପିଲାମାନେ ଭଲ ଭାବେ, 40,000 ତ 40,057 ଥିଲା ରେଜିଷ୍ଟ୍ରେସନ୍ ଏବଂ ଏଠି ଆପ୍ଲିକେସନ୍ କେତେ ହେଇଥିଲା? ଯେଉଁ ଆପ୍ଲିକେସନ୍ଟା ସେଟା ହେଲା 31,159। ଏଇ ଦୁଇଟାକୁ ଏଡ଼୍ କରିଦିଅ, ଦେଖିବ 31,159 ଟୋଟାଲ୍ ଆପ୍ଲିକେସନ୍ ଥିଲେ। ଏବଂ ଏଇ ଯେଉଁ 31,159 ପିଲାଙ୍କ ଭିତରୁ ପ୍ରଥମ ଫେଜ୍ରେ ସିଲେକ୍ସନ୍ ହେଇଛନ୍ତି 11,000 ସମଥିଙ୍ଗ, 11,412, ସେତିକି ପିଲା ଏଡ଼ମିସନ୍ ନେଇଛନ୍ତି ଫେଜ୍ 1ର ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଦୁଇଟାରେ ମିଶିକି। ଏବେ ଆସନ୍ତୁ ପିଲାମାନେ, ଆମେ ଦେଖିବା ସେକେଣ୍ଡରେ କେତେ ପିଲା ଏଡ଼ମିସନ୍ ନେଇଛନ୍ତି ଆଉ କେତେ ପିଲା ଆପ୍ଲିକେସନ୍ କରିଛନ୍ତି, ତା'ର ମଧ୍ୟ ଲିଷ୍ଟ ଦେଖିଦେବି। ଏଟା ଥିଲା ହେଉଛି ଫାର୍ଷ୍ଟ ଫେଜ୍ର ଆପ୍ଲିକାଣ୍ଟ ସଂଖ୍ୟା ଟୋଟାଲି। ଏଇଟା ରହିଛି ଫାର୍ଷ୍ଟ ଫେଜ୍ର ଟୋଟାଲ୍ ଆପ୍ଲିକାଣ୍ଟ ସଂଖ୍ୟା। ବୁଝିପାରିଲେ କି ନାହିଁ ପିଲାମାନେ? ତାମାନେ ଏଇଥିରୁ ଆମେ ଜାଣିପାରିବା, ଫାର୍ଷ୍ଟ ଫେଜ୍ର ଯଦି ଏତିକି ଟୋଟାଲ୍ ଆପ୍ଲିକେସନ୍ ସଂଖ୍ୟା ହେଇଥାଇପାରେ, ତ ତାଙ୍କ ଭିତରୁ ଫାର୍ଷ୍ଟ ଫେଜ୍ରେ ସବୁ ସିଟ୍ ମିଳିଯାଇଛି। ସିଟ୍ ସଂଖ୍ୟାଟା ଯାଇଛି କେତେ? 11,412। 11,412 ଏତିକିରେ ହେଉଛି ଆଡ଼ମିସନ୍ ହେଇଯାଇଛି। ଆହୁରି ରହିଛି 10,000 ପାଖାପାଖି ସିଟ୍ ରହିଛି। ତ ଆଉ ଯେଉଁ 10,000 ପାଖାପାଖି ସିଟ୍ ରହୁଛି, ସେଇ 10,000 ପାଇଁ କେତେ ପିଲା ଆପ୍ଲିକେସନ୍ କରିଛନ୍ତି, ସେଟା ମଧ୍ୟ ଆମେ ଦେଖିନେବା ଏବଂ କେତେ କଟ୍ ଅଫ୍ ମାର୍କ ଯାଇଥାଏ ଯିବ, ସେଟା ଗୋଟେ ଆମେ ଅନୁମାନ କରିବା। ତ ଆସ ଦେଖିବା, ଆଜିକା ଡେଟ୍ରେ ଯେଉଁ ମୁଁ ଭିଡ଼ିଓଟା ବନାଉଛି 18 ତାରିଖ, ତ ଏଇ 18 ତାରିଖ ପର୍ଯ୍ୟନ୍ତ ଫେଜ୍ 2ରେ କେତେ ଆପ୍ଲିକେସନ୍ କରିଛନ୍ତି, ତା'ର ଡାଟାଟା ମଧ୍ୟ ଏବେ ଦେଖିନେବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇଯିବେ। ଏବେ ଆସନ୍ତୁ, ଆମେ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଡାଟା ରହିଛି, ସେଇଟାକୁ ଚେକ୍ କରିବା। ଏବେ ଦେଖ, ଏଇ ଯେଉଁ ଡାଟାଟା ରହିଛି 1 ଏପ୍ରିଲରୁ, ଏଠି ଭଲ ଭାବେ ଦେଖ ପିଲାମାନେ, 1 ଏପ୍ରିଲରୁ 18 ଜୁଲାଇ 2023 ଭିତରେ ପିଲାଙ୍କର ମାନେ ରେଜିଷ୍ଟ୍ରେସନର ଡାଟା ରହିଛି। ଏଠି ଦେଖ ପିଲାମାନେ, ଟୋଟାଲ୍ ଏଡ଼ମିସନ୍ ଟେକେନ୍ ଭଲ ଭାବେ ବୁଝ ପିଲା। ଏଇ ଯେଉଁ 16 ନମ୍ବର ଯେଟା ରହିଛି ନା, ଏ ଯେଉଁ ଏଡ଼ମିସନ୍ ଟେକେନ୍ 11,442, ଏଟା ହେଉଛି ଫାଷ୍ଟ ଫେଜ୍ର ପିଲାଙ୍କର ଏଡ଼ମିସନ୍ ହେଇଯାଇଛି 11,412। ଅର୍ଥାତ୍ ସେ ଯେଉଁ 31,159 ପିଲା ଆପ୍ଲାଏ କରିଥିଲେ, ଏଇ ପିଲାମାନଙ୍କ ଭିତରୁ ଟୋଟାଲ୍ ଏଡ଼ମିସନ୍ ହେଇଛି 11,412। ଏବେ ଆହୁରି ସଂଖ୍ୟା ମଧ୍ୟ ରହିଛି। ଏଠି ଦେଖ ପିଲାମାନେ, ଟୋଟାଲ୍ ଫେଜ୍ ଟୁରେ, ଏଠି ଦେଖ, ଫେଜ୍ ଟୁରେ ଆପ୍ଲାଏ କେତେ ହେଇଛି? 25,306। ଏଇଟା ଦେଖ ଭଲ ଭାବେ, 25,306 ଫେଜ୍ ଟୁରେ ଆପ୍ଲିକେସନ୍ କରିଛନ୍ତି। ଏବଂ ଫେଜ୍ ୱାନ୍ ଏବଂ ଫେଜ୍ ଟୁର ଟୋଟାଲ୍ ରେଜିଷ୍ଟ୍ରେସନ୍ ସଂଖ୍ୟା କେତେ ହେଇଛି? ଏଠି ଦେଖ, ଟୋଟାଲ୍ ନମ୍ବର ରେଜିଷ୍ଟ୍ରେସନ୍ ଯେଟା ହେଇଛି, ସେଟା ହେଉଛି 67,400। ଏଟା ହେଉଛି ଟୋଟାଲ୍ ନମ୍ବର ଅଫ୍ ରେଜିଷ୍ଟ୍ରେସନ୍। ବୁଝିପାରିଲେ କି ପିଲାମାନେ? ଏବଂ ଏଇ 67,400ରୁ ଟୋଟାଲ୍ ପିଲାଙ୍କର ଆପ୍ଲିକେସନ୍ ସଂଖ୍ୟା କେତେ ହେଇଛି? ଏଠି ଦେଖ, 1562 ଆଉ 50,493। ଏଥିରେ ଦୁଇ ଟାଇପ୍ର ରହିଛି। ପିଲାମାନେ ଭାବୁଥିବେ ଯେ ଏଠି ସଂଖ୍ୟାଟା ଯେଉଁ ୱିଦାଉଟ୍ ପେମେଣ୍ଟ ଏତେ କାହିଁକି ହେଇଛି ଏବଂ ୱିଥ୍ ପେମେଣ୍ଟ ଏତେ କାହିଁକି ହେଇଛି। ଦେଖ, ସଂଖ୍ୟାଟା 50,400, କିନ୍ତୁ ଏଇ ଯେଉଁ 50,493, ଏଥିରୁ ଫେଜ୍ ୱାନ୍ର କିଛି ପିଲା ରହିଛନ୍ତି। ଫେଜ୍ ୱାନ୍ର ସଂଖ୍ୟାଟା ମିଶିକି ମଧ୍ୟ ଏତିକି। ଫେଜ୍ ୱାନ୍ ଏବଂ ଫେଜ୍ ଟୁର ସଂଖ୍ୟାଟା ମିଶିକି ରହିଛି ଏଇ ଦୁଇଟା, ଅର୍ଥାତ୍ ଏଇ ଯେଉଁ 50,100, 50,493 ଆଉ 1562 ମିଶି। ଏବଂ ଏଠି ଦେଖ, ଟୋଟାଲ୍ ଆପ୍ଲିକେସନ୍ ସଂଖ୍ୟା କେତେ ହେଇଛି? 52,055। ପିଲାମାନେ ବୁଝିପାରୁଛ କି ନାହିଁ? ଏବଂ ଫେଜ୍ ଟୁ ପାଇଁ କେତେ ପିଲା ଆପ୍ଲିକେସନ୍ କରିଛନ୍ତି ନା 25,306। ତ 25,306 ପିଲାଙ୍କୁ ଟୋଟାଲ୍ ସିଟ୍ ଆଉ କେତେ ଥିବ? ଆଉ 11,000 ପାଖାପାଖି। ତ ଏଇ ଯେଉଁ 25,306 ପିଲା ଯେଉଁମାନେ ଆପ୍ଲାଏ କଲେ, ଏଇଠି ଭଲ ଭାବେ ଦେଖ ପିଲାମାନେ, ଏଇ ଯେଉଁ 12 ନମ୍ବରରେ ଯେଉଁ ରହିଛି 25,306, ଏଇ 25,306 ପିଲାଙ୍କ ଆଲଟମେଣ୍ଟ ହେବ। ଏବଂ ଏଇ 25,306 ପିଲାଙ୍କ ଭିତରୁ ବାକି ଯେଉଁ ସିଟ୍ ରହିଲା, ସେଇ ସିଟ୍ ପିଲା ପାଇଁ, ସିଟ୍ ଫିଲ୍ଅପ୍ ପାଇଁ ଯେଉଁ 11,000 ପାଖାପାଖି ଆହୁରି ସିଟ୍ ରହୁଛି, ଏଇ 11,000 ପାଖାପାଖି ସିଟ୍ ପାଇଁ ଟୋଟାଲ୍ ପିଲା ହେଉଛନ୍ତି 25,306। କିନ୍ତୁ କ'ଣ ହେବ ନା, ଏଇ 25,306 ପିଲାମାନେ, ଏମାନେ ଫାଷ୍ଟ ଫେଜ୍ର କିଛି ପିଲା ରହିଛନ୍ତି ଏବଂ ଫାଷ୍ଟ ଫେଜ୍ରେ ଯେଉଁ ପିଲାମାନେ ତାଙ୍କର ସିଲେକ୍ସନ୍ ହେଇନଥିଲା କିମ୍ବା ଟ୍ରେଡ଼୍ ପସନ୍ଦ ହେଇନାହିଁ ସେଇ ପିଲାମାନଙ୍କୁ, ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ସେଇ ପିଲାମାନେ ମଧ୍ୟ ଫେଜ୍ ଟୁରେ ଚଏସ୍ ଫିଲିଂ କରିଛନ୍ତି। ତ ଏଇ ଆଶା କରାଯାଏ, ଫେଜ୍ ଟୁରେ ଯେଉଁ ସିଲେକ୍ସନ୍ ଲିଷ୍ଟଟା ବାହାରିବ 20 ତାରିଖ ଦିନ, ସେଥିରେ କିଛି କିଛି ଆଇଟିଆଇରେ, କିଛି ଟ୍ରେଡ଼୍ରେ କଟ୍ ମାର୍କଟା ଫେଜ୍ ୱାନ୍ ଠାରୁ ବେଶୀ ଯାଇପାରେ, କିଛି ଟ୍ରେଡ଼୍ରେ କମି ଯାଇପାରେ। କାରଣ ଏଠି ସଂଖ୍ୟାଟା ପିଲାମାନେ ଭଲ ଭାବେ ଦେଖିପାରୁଥିବ। ଫାଷ୍ଟ ଫେଜ୍ ପରେ ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ଜଣ ଆଡ଼ମିସନ୍ ନେବେ। ଫାଷ୍ଟ ଫେଜ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇନାହାନ୍ତି, ମାନେ ଅର୍ଥାତ୍ ସେମାନେ କିଏ ସାଇନ୍ସ ପଢ଼ୁଥିବ କିମ୍ବା କେହି ପିଲା ଆର୍ଟ୍ସରେ ଆଡ଼ମିସନ୍ ହେଇଯାଇଥିବେ କିମ୍ବା ଡିପ୍ଲୋମାରେ ଆଡ଼ମିସନ୍ ହେଇଯାଇଥିବେ। କିନ୍ତୁ ଫେଜ୍ ଟୁରେ ଯେଉଁ ପିଲାମାନେ ସିଲେକ୍ସନ୍ ମାନେ ଆପ୍ଲିକେସନ୍ କରିଛନ୍ତି ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ସେଥିରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଆଡ଼ମିସନ୍ ନେବାର ଚାନ୍ସଟା ରହିଛି। ତା ସହିତ ଯେଉଁ 10ଟା ଆଇଟିଆଇ ନୂଆ ହେଇଛି, ତା'ର ମଧ୍ୟ ଆଡ଼ମିସନ୍ ଷ୍ଟାର୍ଟ ହେବ। ସେଟା ଫେଜ୍ ଥ୍ରୀ ଲାଗୁଛି, ଫେଜ୍ ଥ୍ରୀ ହେବ ଏବଂ ସେଇଟା 26 ତାରିଖ ପାଖରୁ ପ୍ରୋସେସିଂଟା ଷ୍ଟାର୍ଟ ହେଇପାରେ। କାରଣ ଫେଜ୍ ଟୁର ଆପ୍ଲିକେସନ୍ କରିଥିବା ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟଟା ଆସିଯିବ 20 ଜୁଲାଇରେ ଏବଂ 21 ଜୁଲାଇରୁ 25 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ଆଡ଼ମିସନ୍ ହେବ। 26 ତାରିଖ ଲିଷ୍ଟଟା ବାହାରିବ, କେଉଁ ପିଲା କେଉଁ ଆଇଟିଆଇରେ କେତେ ସିଟ୍ ଖାଲି ରହିଛି। ତାପରେ ପୁଣି ପ୍ରୋସେସିଂ ଷ୍ଟାର୍ଟ ହେଇଯିବ। ତେଣୁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନଥିବେ ଏଇ ଫେଜ୍ ଟୁରେ, ସେଇ ପିଲାମାନଙ୍କ ପାଇଁ ମଧ୍ୟ ଅପରଚୁନିଟି ଥିବ, ସୁଯୋଗ ଥିବ, ସେମାନେ ଫେଜ୍ ଥ୍ରୀ କିମ୍ବା ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ତେଣୁ ପିଲାମାନଙ୍କ ପାଖରେ ମୁଁ ଫେଜ୍ ୱାନ୍ର ଏବଂ ଫେଜ୍ ଟୁର ଯେଉଁ ଆପ୍ଲିକେସନ୍ ସଂଖ୍ୟାଟା, ପିଲାଙ୍କର ସଂଖ୍ୟା କେତେ ଆପ୍ଲାଏ କରିଥିଲେ, କେତେ ଆଡ଼ମିସନ୍ ହେଇଥିଲେ ଫେଜ୍ ୱାନ୍ରେ, ଟୋଟାଲ୍ ଡାଟାଟା ମୁଁ ଦେଖାଇ ଦେଇପାରିଲି। ତ ଏଥିସହିତ ପିଲାମାନେ ମଧ୍ୟ ଅନ୍ଦାଜ କରିପାରିବେ ଯେ କଟ୍ ମାର୍କଟା କ'ଣ ହେବ। କିଛି କିଛି ଆଇଟିଆଇରେ କଟ୍ ମାର୍କ ବେଶୀ ଯିବ, କିଛି କିଛି ଆଇଟିଆଇର କିଛି ଟ୍ରେଡ଼୍ରେ କଟା ମାର୍କଟା କମିଯିବ। ଆଶା କରେ ପିଲାମାନଙ୍କ ପାଖରେ ଏଇ ଇନଫର୍ମେସନ୍ଟି ମୁଁ ଠିକ୍ ଭାବେ ବୁଝେଇ ପାରିଥିବି। ଯେଉଁ ପିଲାମାନଙ୍କର ବୁଝିବା ପାଇଁ ଯଦି କିଛି ଅସୁବିଧା ହେବ, ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ସେ ପିଲା ଜାଣିପାରିବ ଯେ କ'ଣ ଡିଫରେନ୍ସଟା ରହିଛି। Thank you. Jay Jagannath.